Welcome back to Mister YouTube channel. ଭଲ ଥିବେ, ଫାଇନାଲ୍ ଦେଖିପାରୁଥିବେ। ତ ଆକ୍ଚୁଆଲି ସମସ୍ତ ମାନେ ଆକ୍ଚୁଆଲି ଯେଉଁ ଖବର କାରଣ ଏଇଥିପାଇଁ ଯେ ତ ଦେଖି ସାରା ବସ୍ତା ଏଠି ଥୋଇକି ଆସିଛି ଆଉ ସେଠି ଥୋଇକି ବର୍ତ୍ତମାନ ଅଲରେଡ଼ି ଦେଖିବ କେଉଁଠି ରୋଡ଼ ସେଠୁ ବିଲଠୁ ଟ୍ରାନ୍ସପୋର୍ଟ ସେଠୁ ଦେଖିପାରୁଥିବେ ଆପଣମାନେ। ତ ବ୍ୟାକଗ୍ରାଉଣ୍ଡ ଦେଖିଦେଉଛି ଫୋନ୍ଟା।
ଦେଖନ୍ତୁ, ଯେଉଁ ଟ୍ରାନ୍ସପୋର୍ଟ ସାର ଦେଖନ୍ତୁ, ଜୁମ୍ କରି ଦେଖନ୍ତୁ। ଓ ସେ ଟ୍ରାନ୍ସପୋର୍ଟ ସେଠୁ ନଦୀଟା ଆଣିବାକୁ ପଡ଼େ ସାର। ତ ମୁଣ୍ଡି ଦେଖିପାରୁଥିବେ ବିଲ କେତେ ବାଟ, କୋଉଠି ସେ ବିଲ କେତେ ବାଟ ଥୁଆ ହେଇଛି। ସେଠୁ ପୁଣି ଦେଖିପାରୁଥିବେ, ସେଠୁ ଲମ୍ବିଛି ବିଲ ଆମର। ତାପରେ ଦେଖିପାରୁଥିବେ କି କଷ୍ଟ ହୋଇଥାଏ ଧାନ କଷ୍ଟ, ଆପଣ ଜାଣିପାରୁଥିବେ। ତ ଆମେ ତ ପିଇସା ଦେଖିପାରୁଥିବେ ରାସ୍ତାରେ ମୁଣ୍ଡି କାଟୁଛନ୍ତି। ତାପରେ ମୋର ଆଉ ତିନିଟା ବସ୍ତା ଅଛି, ମୁଣ୍ଡି ଉଠେଇଦେବି ଠାକୁର ଲାଷ୍ଟ। ତ ଧାନ ଦେଖିପାରୁଥିବେ ଦୃଶ୍ୟ, ଧାନ କେମିତି ହେଇଛି ଅଲରେଡ଼ି।
ଦାଦା ଏଠି କହିଛନ୍ତି, this is बाल रहेगा तो सुनपाटी खाएगा।
ମତେ ହସୁଥିଲା କେତେ ପୁଅ ସିଏ। ଆଉ କାଇଁ ଜୁଳୁକା କାଇଁ ମାରୁଛ? ତୁ ମାରୁଛୁ।
ରାସ୍ତା ହେଇଗଲାଣି ଅଲରେଡ଼ି। ଏ ପଟରା ବେଶୀ ହେଇଛି କି ଫରେଷ୍ଟ ସେ ଇଏ ଦୀପକ ଜଣା ପଡ଼ୁଛି, ଦୀପକ ଫରେଷ୍ଟ ବିଲଠୁ।
ଆପଣମାନେ ଦେଖିପାରୁଥିବେ ଡାଇଲଗଟା କେମିତି ଭଲ ଭାବରେ ଥିଲା। ତ ହେଲା ତ ସେ ଲୋକଟା ଯେଉଁ ବସିଛନ୍ତି ତାଙ୍କୁ ଏ ବିଷୟରେ ଡାଇଲଗଟା କହୁଥିଲା, କାରଣ ସେ ବିଲ ମଝିରେ ଦେଖନ୍ତୁ, ଆମେ ଜାଣିଛୁ ବିଲ ମଝିରେ, ଆମେ ଏତେ ଚାଷ ନୁହଁ କରିନୁ ଯେ ବିଲ ମଝିରେ, ବିଲ ଯଦି ଜାଣିଛୁ ବିଲ ମଝିରେ ଖେଳାଯାଏ ଧାନ ରୋଇ। ତ ଦେଖନ୍ତୁ, ଇଏ ହାଡ଼ିଆ କରୁଛନ୍ତି ରୋଇ। ଭାଇ, ଆମେ ଧାନ ରୋଇକି ଠିଆ ହେଇ ପକଉ, ଇଏ ବସେ ବସେ।
ଏଇଠି ଏମିତି କହୁଛି, ସେ ଇଲେକ୍ଟ୍ରିକ୍ ଖୁଣ୍ଟି ଧରିକି ଏମିତି ଧରୁଛି ଖୁଣ୍ଟି, ଏମିତି ଜଣା ତ।
ଭାଇ, ଅଗଲା ପ୍ରକାର ସିନ୍ ଏଠି ଥିଲା। ତ ତମେ ଗାଁ ଗାଁ ପଳେଇବ।
ନାଇଁ, ମୁଁ ଯାଇନି।
ପାଣି ତିନି 3.5 ମୁଣ୍ଡେ ଦେଲେ ମୁଁ କୋଉଠି ସେଠି ବିଲଟା ଦେଇକରି କରେଣ୍ଟ କ'ଣ କରୁଛ ତମେ ଜାଣେ ଜାଣେ ସେ।
ଇଆଡ଼େ ହେଲାଇ ଚାଲିବାର ନାହିଁ, ସିଆଡ଼େ ଖୋଲିଦିଏ ଖାଲି।
ଭାଇ, କି ଅଗଲା ପୁରା ଡାଇଲଗ ଦେଖିବ ମାନେ ପ୍ୟାଲେସ୍ ତାହେଲେ ନଦୀ କୂଳ ପାଖରେ ରାସ୍ତା ମୁଣ୍ଡେ ନେଇଯିବା ଏବେ ଅଲରେଡ଼ି ବିଲ ଫାଟି ଭଲ ପଡ଼ିଛି।
ଏଟା କି କଷ୍ଟ ଧାନ ରୋଇବାର। କୋଉଠି ବିଲ କୋଉଠି ଦେଖିପାରୁଥିବେ ଆପଣମାନେ। ତ ବିଲ ଏତିକି ରାସ୍ତାରେ ନେବା ଡିଫିକଲ୍ଟ ଧାନ ଦେଖିପାରୁଥିବେ କି କଷ୍ଟ ଥାଏ ଧାନ ଆପଣମାନେ ନିଜେ ରିଏଲାଇଜ୍ କରିପାରୁଥିବେ।
ଇଏ ଆମ ଲକ୍ଷ୍ମୀ ପ୍ରତିମା। ହଁ, ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବଢ଼ିଆ ଭାବରେ ହେଇଛି ଗାଇସ୍। ମାନେ ଏତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ। ତ ଆପଣ ଦେଖେଇ ଦେଉଛି ଭଲ ଭାବରେ। ଏ ଚୁନଚୁନିଆ ଖରାକୁ ଏ ଚୁନଚୁନିଆ ପାଗ ଅଗଲା ପରେ ମଜା ହେଇଛି। ପିଇସାଠି ସାର ପକଉନ୍ତି। ଆଉ ଦୁଇଟା ବସ୍ତା ଅଲରେଡ଼ି ରହିଲା, ଆଉ ଦୁଇଟା ବସ୍ତା ଥୋଇଦେଲେ ତାପରେ ମୁଁ ସାର ପକେଇବି। ସାର ପକେଇ ଠିକ୍। ଏଇ ଯେଉଁ ରାସ୍ତା ଦେଖିପାରୁଥିବେ, ରାସ୍ତାରେ ତ ଯିବାର ଭାରି ଡିଫିକଲ୍ଟ ରାସ୍ତା ଏଇଟା ନା। ତ ପିଇସା ସାର ପକଉନ୍ତି ଅଲରେଡ଼ି, ସାର ବସ୍ତା ଏଠି ମଝିରେ ପହଞ୍ଚିଗଲାଣି। ତ ଦେଖିପାରୁଥିବେ, ଟିକେ ଛାଇ ରହିବା। ତ ଦେଖିପାରୁଥିବେ ଗାଇସ୍, କେତେ ଦୂରରେ ବର୍ତ୍ତମାନ ଆମେ ଯାଉଛୁ। ଆହୁରି 6ଟା ହାତ ପାଖାପାଖି ହେଲାଣି ଅଲରେଡ଼ି। ତ ଆମେ ଚାଷୀ ଉପରେ ରହିଯାଉଛୁ ଅଲରେଡ଼ି। ସବୁ କେଉଁଠି ବିଲ ପକଉନ୍ତି ଆପଣ ଦେଖିପାରୁଥିବେ। ଓଠି ଦେଖିପାରୁଥିବେ ଏଇଠି ଫାଇନାଲ୍ ଶେଷ। ବାପାରେ, 11:30ରୁ ତ 11:15ରୁ ବର୍ତ୍ତମାନ 11ଟା ଲାଗିଛି ବର୍ତ୍ତମାନ ପାଇଁ। ଏ ଯାଇକି ଟାଇମ୍ କେତେ ହେଇଗଲାଣି ଅଲରେଡ଼ି ଦେଖିବା, ଟାଇମ୍ କେତେ ହେଲାଣି।